ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି କି ରାଜେଶ ଓ ଲୁମ୍ରାଇନାଙ୍କର ବାହାଘରକୁ ନେଇ। ରାଜେଶ ଓ ଲୁମ୍ରାଇନାଙ୍କର ହଳଦୀ ରସମ ସରିଯାଇଛି ଆଉ ଏହାର କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗୁଛି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବର୍ତ୍ତମାନ ସମୟରେ ରାଜେଶ ଓ ଲୁମ୍ରାଇନାଙ୍କର ହଳଦୀ ରସମର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଜେଶ ଗତ ବର୍ଷ ବା କିଛି ବର୍ଷ ପୂର୍ବରୁ ସେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ପାଉଥିଲେ ଆଉ ଭଲ ପାଇବା ତାଙ୍କର ଏତେ ନିବିଡ଼ ହୋଇଯାଇଥିଲା ଯେ ସେ ଗତ ଦିନମାନଙ୍କରେ ସେ କିଛି ଦିନ ପରେ ତାଙ୍କର ବାହାଘର ମଧ୍ୟ ହୋଇଥାନ୍ତା, ତାଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା। କିନ୍ତୁ କୌଣସି କାରଣରୁ ତାଙ୍କର ନିର୍ବନ୍ଧ ଭାଙ୍ଗି ଯାଇଥିଲା ଆଉ ସେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ମଧ୍ୟ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାଜେଶ ଲୁମ୍ରାଇନାଙ୍କ ସହ ଡେଟ୍ କରୁଥିବାର ବା ଅନେକ ବହୁ ଜାଗାରେ ସେ ଦେଖିବାକୁ ମିଳୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଦୁହେଁ ପରସ୍ପରଙ୍କୁ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଉ ଏପଟେ ଲୁମ୍ରାଇନାଙ୍କର ମଧ୍ୟ ହଳଦୀ ରସମର କିଛି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ରାଜେଶ ଓ ଲୁମ୍ରାଇନାଙ୍କର ବାହାଘର ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ରାଜେଶ ଓ ଲୁମ୍ରାଇନାଙ୍କର ପ୍ରକୃତରେ ବାହାଘର ହେବାକୁ ଯାଉଛି କି ନାହିଁ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କିଛି ବି ଦୁଇ ଜଣଙ୍କ ମଧ୍ୟରୁ କିଛି ବି କଥା ସେୟାର କରାଯାଇ ନାହିଁ କି ସେ ଗତ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ତ ଏମିତି ଏକ ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଦର୍ଶକମାନେ, ରାଜେଶ ଓ ଲୁମ୍ରାଇନାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।